ବିଶ୍ୱମୋହିନୀ କନ୍ୟା ଆସିଲେ, ଦେଖିଲେ, କହିଲେ ଗୋଟା ମାଙ୍କଡ଼ଟା କ'ଣ ବଇଛି ପ୍ରଥମ ସିଟ୍ରେ ଆସିକିରି। ମୋ ବାହାଘରକୁ ବାପା ଗୋଟା ମାଙ୍କଡ଼ ଡାକିଛନ୍ତି, ମୁଁ ଆକୁ ବାହା ହେବି। ମୁହଁକୁ ମୋଡ଼ିଲେ, ଆଗକୁ ଚାଲିଲେ। ନାରଦଙ୍କ ମନ ଟିକେ ଦୁଃଖ ହେଲା, କହିଲେ ବୋଧେ ଅନେଇ ପାଇଲାନି ମୋ ଆଡ଼େ, ନହେଲେ ଅନେଇଥିଲେ ମୁଁ ଯେତକ ଲକ୍ଷଣ କହିଥିଲି ସବୁ ଯାକ ଲକ୍ଷଣ ତ ମୋର ଠିକ୍ ଥବା କଥା। ମୁଁ ହରି ରୂପ ଆଣିକି ଆସିଛି, ଦେଖୁ ଦେଖୁ ତ ଏଇଠି ମାଳା ଗଳେଇ ଦେବା କଥା। ତେଣୁ ନାରଦ କ'ଣ କଲେ ନା ଉଠି ପଡ଼ିଲେ, ଦୌଡ଼ିକିରି ଯାଇକିରି ମଝିରେ ଆଉ ଗୋଟେ ସିଟ୍ ଖାଲି ଥିଲା, ସେଠି ବସି ପଡ଼ିଲେ। ବିଶ୍ୱମୋହିନୀ କନ୍ୟା 2 4 ଜଣ 5 ଜଣ 10 ଜଣ ସଖୀମାନେ ଥାଆନ୍ତି, ରୂପ ଗୁଣ ବୁଝେଇ ଦେଉଥାନ୍ତି, ଇଏ ଅମକ ଦେଶର ନରେଶ, ୟାଙ୍କର ଏଇଆ ଗୁଣ, ଏତିକି ସମ୍ପତ୍ତି, ଏତିକି ଅଶ୍ୱ, ଏତିକି ଗଜ, ଏତିକି ଏତିକି ଭଲ କାମ ଇଏ କରିଛନ୍ତି, ବୁଝେଇ ଦେଉଥାନ୍ତି, ଶୁଣୁଥାନ୍ତି, ପୁଣି ପାଦେ ଆଗକୁ ପଳାଉଥାନ୍ତି। ଆଉ ଜଣେ ରଜା ପାଖରେ ଠିଆ ହେଲେ, ତାର ଗୁଣ ଶୁଣିଲେ, ତାର ଯଶ ଶୁଣିଲେ, ଆଉ ପାଦେ ଆଗକୁ ଗଲେ। ଏମିତି ହେଇକି ପୁଣି ନାରଦଙ୍କ ପାଳି ପଡ଼ିଗଲା। ନାରଦ ପୁଣି ବେକୁଟା ବଢ଼େଇ ଦେଲେ। ବିଶ୍ୱମୋହିନୀ ଦେଖିଲେ ସେଇ ମାଙ୍କଡ଼ଟା, ଓହୋ ଏଇଟା ଡିଆଁ ଡିଇଁ କରୁଥିବା ମାଙ୍କଡ଼, ଗୋଟାଏ ଜାଗାରେ ବସିବା ମାଙ୍କଡ଼। ମାଙ୍କଡ଼ଙ୍କ ପ୍ରକୃତି ସେଇଆ, ମାଙ୍କଡ଼ ଗୁଡ଼ା ଗୋଟେ ଜାଗାରେ ସ୍ଥିର ହୋଇ ବସିପାରିବେ ନାହିଁ। ତାହେଲେ ବାପାକୁ ଡାକି ନାହାନ୍ତି, ଇଏ ସେମିତି ପଳେଇ ଯାଇଛି, ଇଏ ସମସ୍ତେ ଯେଉଁଠି ବସୁଛନ୍ତି ଡିଆଁ ମାରିକିରି ସେଠି ବସି ଯାଉଛି। ହେଁ ହଉ, ଆଗକୁ ପଳେଇଲେ। ଏଥର ନାରଦଙ୍କ ମନ ବଡ଼ କଷ୍ଟ ହେଲା, କହିଲେ ମୁଁ ଏତେ ଥର ଚେଷ୍ଟା କଲି, ଇଏ କ'ଣ ମୋତେ ବାହା ହେଉନାହିଁ। କିଛି ବାଟ ଗଲା ପରେ ସବୁ ରଜା ସରିଗଲେ, ସିଂହାସନ ଶେଷ ହେଇଗଲା। ହଠାତ୍ ଦେଖାଗଲା ଶଙ୍ଖ ଚକ୍ର ସ କିରୀଟ କୁଣ୍ଡଳମ ସ ପୀତ ବସ୍ତ୍ର ସରସୀ ରୁହେ କ୍ଷଣମ ସହାର ବକ୍ଷସ୍ଥଳ କୌସ୍ତଭାଢ୍ୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ହଁ, ଚାରି ଭୁଜ, ଅପୂର୍ବ କିରୀଟ ମଥାରେ, ସୁନ୍ଦର ଶ୍ରୀବତ୍ସ ଲାଞ୍ଛନର ଚିହ୍ନ ହୃଦୟରେ, କୌସ୍ତୁଭ ମାଳ, ସୁବର୍ଣ୍ଣ ପଇତା, ପୀତବାସ। ହଁ, ଭଗବାନ ସୁନ୍ଦର ଚାରି ହାତରେ ଚାରି ଆୟୁଧ ଧରିଛନ୍ତି। ଚକ୍ରରାଜ ସୁଦର୍ଶନ ଅଛନ୍ତି, ହଁ, କିଞ୍ଜଳିନୀ ପଦ୍ମ ସିଏ ହସ୍ତରେ ରହିଛି, କୌମୁଦିକି ଗଦା ରହିଛନ୍ତି ମହାପ୍ରଭୁଙ୍କ ହସ୍ତରେ, ପଞ୍ଚଜନ୍ୟ ଶଙ୍ଖ ରହିଛନ୍ତି। ଚାରି ଆୟୁଧକୁ ଧରି ଭଗବାନ ସାକ୍ଷାତରେ ଦଣ୍ଡାୟମାନ ହେଇଛନ୍ତି। ଇଏ ବିଶ୍ୱମୋହିନୀ କନ୍ୟା ଆଉ କିଏ କି? ଇଏ ତ ସାକ୍ଷାତରେ ଲକ୍ଷ୍ମୀ। ତେଣୁ ନେଲେ ମାଳା ଟିକି ନେଇ ଚତୁର୍ଭୁଜ ବିଷ୍ଣୁଙ୍କ ଗଳାରେ ଗଳେଇ ଦେଲେ। ଶୁଭ ଶଙ୍ଖ ବାଜି ଉଠିଲା, ହରିବୋଲ ହୁଳହୁଳି ପଡ଼ି ଉଠିଲା। ସମସ୍ତେ କହିଲେ ଆହା ହା, କେଡ଼େ ସୁନ୍ଦର କଥା, ଦେଖ ଦେଖ, ଉତ୍ତମ କନ୍ୟାକୁ ଉତ୍ତମ ବର ମିଳିଲା, ଯୋଡ଼ି କେଡ଼େ ସୁନ୍ଦର ଦେଖାଯାଉଛି, ମଙ୍ଗଳ ମହୁରୀ ବଜାଅ, ହରିବୋଲ ହୁଳହୁଳି ଦିଅ, ବରକନ୍ୟାଙ୍କୁ ପାଛୋଟି ନିଅ। ନାରଦ ଧୀରେ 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 ଗଲେ। ହଁ, କହିଲେ ଏଇଆ ଥିଲା ଭଗବାନଙ୍କ ମନରେ, ହଏ ନିଜେ ଏ କନ୍ୟାକୁ ବାହା ହେବେ ବୋଲି ଇଚ୍ଛା କରିଥିଲେ, ଆଚ୍ଛା ମୋର କାହିଁକି ବିବାହ ହେଇପାରିଲା ନାହିଁ? ନାରଦ ମନସ୍ତାପରେ କାନ୍ଦିବା ନ କାନ୍ଦିବା ଅବସ୍ଥା, କାନ୍ଦି କୁନ୍ଥେଇ ଭାରି ଛଟଛଟ ହେବାକୁ ଲାଗିଲେଣି। ଆଚ୍ଛା, ଶିବଗଣ ଦି ଜଣ ତ ବ୍ରାହ୍ମଣ ରୂପରେ ପଛେ ପଛେ ଲାଗିଛନ୍ତି। କହିଲେ ଆଉ ବାବୁ କ'ଣ ହେଲା, ମନ କାହିଁକି ଦୁଃଖ? ନାରଦ କ'ଣ ଉତ୍ତର ଦେବେ କିଛି ଭାବି ପାରୁନାହାନ୍ତି।